ସିଦ୍ଧି ସାଧକ ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପ୍ରାୟଣ ଓ ତରୁଣ କବି ଦାମୋଦର ପରିଡ଼ାଙ୍କ ଜନ୍ମବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଭୀମେଶ୍ୱର ଠାକୁରଙ୍କ ମନ୍ଦିର ପରିସରରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନେକ ଦିନର ପ୍ରତୀକ୍ଷା ପରେ ବର୍ଷିୟାନ ସମାଜସେବୀ ଶ୍ରୀ ସୁରେନ୍ଦ୍ରନାଥ ଜେନାଙ୍କ ରଚିତ କବିତା ସଂକଳନ "ଶୁଣ ହେ ଶୁଣ ଏ ଯୁଗତର ନେତା ଶୁଣ" ପୁସ୍ତକଟି ଉନ୍ମୋଚିତ ହୋଇଥିଲା। ଏହି ସଭାରେ ଚାରିଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଶ୍ରୀ ପ୍ରମୋଦ କୁମାର ଆଚାର୍ଯ୍ୟ, ସୁରେନ୍ଦ୍ର ଜେନା, ଦାମୋଦର ପରିଡ଼ା, କାର୍ତ୍ତିକ ବେହେରା, ଭଜନ ତୀର୍ଥ ଭାଗୀରଥୀ ଦଳେଇ, ରବୀନ୍ଦ୍ର ବାରିକ, ବିହାରୀ ବନ୍ଧୁ ପଲେଇ, ଦିଗାମ୍ବର ବେହେରା, ଅମର ବେହେରା, ପ୍ରଫୁଲ୍ଲ ଜେନା, ସୁଶାନ୍ତ ଜେନାଙ୍କ ସହିତ ଅନେକ ସୁବକ୍ତା ଅତିବଡ଼ି ଓ ତରୁଣ କବିଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଚାରିଜଣ ଛାତ୍ରୀ ଭାଗବତ ପାଠ କରିଥିଲେ। ରବୀନ୍ଦ୍ର କୁମାର ପ୍ରଧାନ ଓ ପ୍ରଶାନ୍ତ କୁମାର ତ୍ରିପାଠୀ ସଭା ପରିଚାଳନା କରିଥିଲେ। ମାଆମାନଙ୍କର ନାମ କୀର୍ତ୍ତନ ସଭାର ଗାରିମା ବୃଦ୍ଧି କରିଥିଲେ। ଅଶୋକ ପରିଡ଼ାଙ୍କ ତତ୍ତ୍ୱାବଧାନରେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରାଯାଇଥିଲା। ଶେଷରେ ପ୍ରସାଦ ପାଇ ସମସ୍ତେ ଖୁସି ହୋଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।